ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ। ତ ଆଜିର ଯାହା ଟପିକ୍ ଅଛି ସେଟା ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ କ୍ରିଏଟିଭ୍ ଷ୍ଟୁଡ଼ିଓ ଯେଉଁଟା ମୋର ଇନଷ୍ଟଲ୍ ହେଇକି ଅଛି, ସେଇଟା ଆପଣ କେମିତି ୟୁଜ୍ କରିବେ ମୁଁ ଆଜି କହିବାକୁ ଯିବି। ତ ସ୍ପେସିଆଲି ଆଜିର ଯେଉଁ ଭିଡ଼ିଓ ସେଇଟା ଆକ୍ଚୁଆଲି କହିବାକୁ ଗଲେ ସ୍ପେସିଆଲି ଆମର ୟୁଟ୍ୟୁବରମାନଙ୍କ ପାଇଁ। ତ hello YouTubers, so let's start. ତ ବହୁତ ସାରା ଲୋକ ଜାଣିବାକୁ ଚାହୁଁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କ'ଣ। ତ ଚାଲନ୍ତୁ ଦେଖିନେବା। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ଏମିତି ଆପ୍ ଯେଉଁଟା ଆପଣ ସ୍ମାର୍ଟଫୋନ୍ରେ ବି ୟୁଜ୍ କରିପାରିବେ, ତାକି ଆପଣ ପୁରା ଲ୍ୟାପଟପ୍ ୟୁଜ୍ କରିବା ଦରକାର ନାହିଁ। ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେଥିରେ କ'ଣ ଚାଲିଛି, କ'ଣ କ'ଣ ସବୁ ହେଇପାରିବ, କ'ଣ କ'ଣ ସବୁ ଏଡ଼ିଟ୍ କରିପାରିବେ, ସେସବୁ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଅଧିକ କିଛି ଜାଣିବା ଦରକାର ନାହିଁ। ତ ଚାଲନ୍ତୁ ଦେଖିବା। ଆମେ ଏବେ ଖୋଲି ଦେଇଛେ ଏଇ ଆପ୍ଟିକୁ। ତ ଆପଣ ଡ୍ୟାସବୋର୍ଡ଼ ଦେଖିପାରୁଥିବେ, ଆମେ ଏବେ ଡ୍ୟାସବୋର୍ଡ଼ରେ ଅଛି। ଫର୍ଷ୍ଟ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତ ଏଠି ଯେଉଁ 14 ଅଛି, ଏବେ ମୋର 14ଟା ନୋଟିଫିକେସନ୍ ଅଛି କି କ'ଣ କ'ଣ ସବୁ କମେଣ୍ଟସ୍ ଆସିଛି ବୋଲି ମୋର କେଉଁ ବି ଭିଡ଼ିଓରେ। ତ ଆନାଲିଟିକ୍ସ, ତ ଆପଣ ଦେଖୁଥିବେ ଲାଷ୍ଟ 28 ଡେଜ୍ରେ କ'ଣ କ'ଣ ସବୁ ହେଇଛି ସେଇଟା ଏଇଠି ଆପଣଙ୍କୁ ଡିଟେଲ୍ସ ଦେଉଛି। ଫର୍ ଏକ୍ଜାମ୍ପଲ୍ ୱାଚ୍ ଟାଇମ୍, କେତେ ଟାଇମ୍ ମୋ ଭିଡ଼ିଓ ମୋର ଚ୍ୟାନେଲ୍କୁ ଦେଖା ହେଇଛି ସେଇଟା ହେଉଛି 690 ଦେଇଛି, ଏଠି ଲେଖା ହେଇଛି। କେତେ ଭ୍ୟୁଜ୍ ହେଇଛି, 674 ଭ୍ୟୁଜ୍ ହେଇଛି। ସବସ୍କ୍ରାଇବର କେତେ ହେଇଛନ୍ତି, 39 ଚେଞ୍ଜ ହେଇଛନ୍ତି। ତ ମୋର ତ ଏବେ ଏଇଟା ନ୍ୟୁ ଚ୍ୟାନେଲ୍ ଅଛି। ତ ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତ ଭ୍ୟୁ ମୋର୍ କରିପାରିବେ। ତ ଏଇଠି ଆପଣ ଦେଖନ୍ତୁ, ପୁରା ଆପଣଙ୍କୁ ଗ୍ରାଫିକ୍ କରିକି ଦେଇଦେଇଛି କି ମୋର କେତେବେଳେ ଭିଡ଼ିଓ କେତେ କେମିତି ଚାଲିଛି ସେସବୁ ଜିନିଷ। ଆଉ ତାପରେ ଦେଇଦେଇଛି କେଉଁ ଭିଡ଼ିଓ କେତେ ଚାଲିଛି। ଦେଖନ୍ତୁ ଏଇଠି 48 ଆୱାରର ଏଷ୍ଟିମେଟେଡ଼ ଭ୍ୟୁଜ୍ ଦେଇଛି କି 48 ଘଣ୍ଟା ଭିତରେ କ'ଣ କେତେ କେଉଁ ଭିଡ଼ିଓ କେତେ ଲୋକ କ'ଣ ଦେଖିଛନ୍ତି। ତ ଆପଣ ଏଠି ଦେଖିପାରୁଥିବେ କେଉଁ ଭିଡ଼ିଓ କେତେଟା ଥର ଭ୍ୟୁ ଆସିଛି, କେଉଁ ଭିଡ଼ିଓ 2ଟା ହେଇଛି, କେଉଁଟା 10 ହେଇଛି, କେଉଁଟା 59 ଥର ହେଇଛି। ତ ଆପଣ ଦେଖିପାରୁଥିବେ ୱାଚ୍ ଟାଇମ୍, ତ 690 ମିନିଟ୍ ଯେଉଁ ମୋର ଭ୍ୟୁଜ୍ ଆସିଛି 28 ଡେଜ୍ରେ। ତ ଏଇଟା କେମିତି କେଉଁ ଦେଖନ୍ତୁ, ମୋର ଫାର୍ଷ୍ଟ ଫାର୍ଷ୍ଟ ଟିକେ ଅଧିକ ବଢ଼ି ବଢ଼ି ଯାଇଥିଲା, ଦେନ୍ ପୁଣି ଡିକ୍ରିଜ୍ କରିଗଲା, ଦେନ୍ ପୁଣି ବହୁତ ବଢ଼ି ଯାଇଥିଲା, ଦେନ୍ ଡିକ୍ରିଜ୍ କରିକି ଏବେ ପୁଣି ଟିକେ ବଢ଼ିଛି। ତ ଆପଣ ଭ୍ୟୁଅର୍ସ ଯେଉଁ ଦେଖୁଛନ୍ତି ମିନିଟ୍, ତ ସେଇ ହିସାବରେ ଏଇଟା ଥିଲା। ତ କେତେ ଭ୍ୟୁଜ୍ ହେଇଛି ସେଇ ଅନୁସାରେ ଆପଣ ଦେଖିପାରୁଥିବେ ତାର କେମିତି ରହିଛି ଗ୍ରାଫଟା। ତ ଲାଷ୍ଟ 28 ଡେଜ୍ର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି ଆପଣଙ୍କୁ ଏଇଠି ଦେଇଦେଇଛି। ତ ଏଇଠି ଦେଖନ୍ତୁ ବହୁତ ସାରା ଡିଟେଲ୍ସ ଆପଣ ଦେଖିପାରୁଥିବେ। ସବସ୍କ୍ରାଇବର ମୋର କେମିତି କ'ଣ ତାର ଗ୍ରାଫ୍ ଦେଇଛି, ଏଇଠି 39 ଜଣ ବଢ଼ିଛନ୍ତି। ତ ଏଇଠି ଗ୍ରୀନ୍ ସିଗ୍ନାଲ ଦେଇକି ଉପରକୁ ତୀର ଚିହ୍ନ ଦେଇଛି। ତ not ସବସ୍କ୍ରାଇବଡ୍, ସବସ୍କ୍ରାଇବଡ୍ କେତେ ଯେଉଁ ଭ୍ୟୁ ଦେଖିଛନ୍ତି, ସେଇ ୱାଚ୍ ଟାଇମ୍ ଭିତରେ କେତେ ଲୋକ ସବସ୍କ୍ରାଇବ୍ କରିଛନ୍ତି, କେତେ ଜଣ କରିନାହାନ୍ତି ସେଇ ହିସାବରେ ଦେଇଛି। ଲାଷ୍ଟ 28 ଡେଜ୍ର ଲାଇକ୍ ଭର୍ସେସ୍ ଡିସଲାଇକ୍ କେତେ ରହିଛି ଦେଇଛି। ତ ଟପ୍ ଭ୍ୟୁଜ୍, ମୋର ସବୁଠୁ ହାଇଏଷ୍ଟ ଭ୍ୟୁ କେଉଁଥିରେ କେଉଁଥିରେ ସବୁ ଅଛି, ତ ଟପ୍ ଭ୍ୟୁଜ୍ ଦେଇଦେଇଛି। ଦେଖନ୍ତୁ ଏଇଠି 5ଟା ଅଛି। ତ ମୋର ଯେଉଁ ଟପ୍ 5ଟା ଅଛି ସେଇ ଟପ୍ 5ଟା ଭିଡ଼ିଓକୁ ଏଇଠି ରଖିଛି ସେ ଟପ୍ ଭ୍ୟୁଜ୍ରେ। ତ ଟ୍ରାଫିକ୍ ସୋର୍ସ ଏଇଠି ମଧ୍ୟ ଆପଣ ଦେଖନ୍ତୁ, external channel pages, suggested videos, notifications, others। ତ ଲୋକମାନେ କେମିତି କେଉଁ କେଉଁ ଥ୍ରୁରେ ଦେଖିଛନ୍ତି ସେସବୁ ଦେଇଛି। External source for example WhatsApp, Facebook ଏଇସବୁ ଥ୍ରୁରେ କେତେ ଲିଙ୍କ୍ ସେୟାର ହେଇଛି, ଲୋକ କେତେ ଦେଖିଛନ୍ତି ସେଇସବୁ ମଧ୍ୟ ଦେଇଛି। ଟପ୍ ଭ୍ୟୁଜ୍ ଓଡ଼ିଆ ଟେକ୍, ମାନେ କେମିତି ଲୋକ ସର୍ଚ୍ଚ କରିକି ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍ କ'ଣ କେମିତି କେମିତି ସବୁ ସର୍ଚ୍ଚ ଟର୍ମସ୍ ଆସିଛି ୟୁଟ୍ୟୁବରେ ସେଇ ସବୁ ଜିନିଷ ଦେଇଛି। ଆପଣ ଏଇଠି ଦେଖିପାରୁଥିବେ ସବୁ। Top videos suggestions your content, ତ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ସବୁ ଜିନିଷର ଦେଉଛି। ତ ଅଡ଼ିଏନ୍ସ ଏଇଠି ଦେଖନ୍ତୁ, ମୋର କେତେ ଜଣ ମେଲ୍, କେତେ ଜଣ ପୁରୁଷ ଲୋକ, କେତେ ଜଣ ମହିଳା ଦେଖିଛନ୍ତି ସେଇଥିର ଡିଟେଲ୍ସ ଦେଇଛି। ଏଜ୍, କେଉଁ ଏଜ୍ର ଲୋକ କେତେ ଦେଖିଛନ୍ତି ସେଇ ସବୁର ଡିଟେଲ୍ସ ଆପଣ ଦେଖିପାରୁଥିବେ। ମୋର 18ରୁ 24 ଇୟର୍ସ ଭିତରେ ଯେଉଁ ଅଛନ୍ତି ସେମାନେ ବହୁତ ଦେଖିଛନ୍ତି ଭିଡ଼ିଓସ୍। ତା ପରକୁ ଧୀରେ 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 କମିଛି, ପୁଣି 55ରୁ 64 ଇୟର୍ସରେ ପୁଣି ଲୋକ ଦେଖିଛନ୍ତି। ତ କେଉଁ କେଉଁ କଣ୍ଟ୍ରିରେ ବି ଦେଖୁଛନ୍ତି, ଟପ୍ କଣ୍ଟ୍ରି ସେସବୁ ଜିନିଷ ବି ଆସୁଛି। ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆରେ ଦେଖୁଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ରେ 0.9% ଲୋକ ଦେଖିଛନ୍ତି, ମାଲେସିଆରେ ବି 0.4% ଲୋକ ଦେଖିଛନ୍ତି। ତ ଆପଣ ଏଇଠି ଆପଣଙ୍କୁ ଦରକାର ନାହିଁ ଆପଣ ଗୋଟେ ଲ୍ୟାପଟପ୍ ଧରିକି ବସିବା, ଆପଣ ବିନା ଲ୍ୟାପଟପ୍ରେ ଏବେ ନିଜର ୟୁଟ୍ୟୁବ୍ ଆକାଉଣ୍ଟକୁ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ ଏଇଠି ମୁଁ ଅଲରେଡ଼ି କିଛି କାର୍ଡ଼ସ୍ ୱାର୍ଡ଼ ସବୁ ୟୁଜ୍ କରିନି, ତେଣୁ ଏଇ ପେଜ୍ରେ ମୋର ଅଲମୋଷ୍ଟ କିଛି ଦେଇନି। ଯଦି ଆପଣ ନିଜର ଫେସବୁକ୍, ସରି, ମୋର ଆପଣଙ୍କର ନିଜର ୟୁଟ୍ୟୁବ୍ ଯେଉଁ ଅଛି ସେଥିରେ ଯଦି କିଛି କାର୍ଡ଼ସ୍ ଦେଇଛନ୍ତି, ତ ଟିଜର୍ କିଛି ଦେଇଛନ୍ତି, ତ ସେଇ ସବୁ ଜିନିଷ ଆପଣ ଯଦି ଦେଇଛନ୍ତି, ଦେନ୍ ତା'ର ସବୁ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ଦେଇଦେବ। ତ ପ୍ଲେଲିଷ୍ଟ ଯାହା ରହିଛି ଆପଣଙ୍କର, ତ ଦେଖନ୍ତୁ, ଆମର ଯେହେତୁ ମୁଁ ପୁରା ପ୍ରାଇଭେଟ୍ କରିକି ରଖିଛି, ତ ମୋର ପ୍ଲେଲିଷ୍ଟରେ ଏବେ ଯାଏଁ କିଛି ବି ନାହିଁ, ଆପଣ ଦେଖିପାରୁଥିବେ। ତ ଆନାଲିଟିକ୍, ଏବେ ଆମେ ଆନାଲିଟିକ୍ସରେ ଥିଲେ, ଡ୍ୟାସବୋର୍ଡ଼ରେ ଫର୍ଷ୍ଟ ଥିଲେ, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଡ୍ୟାସବୋର୍ଡ଼, ମୋର 48 ସବସ୍କ୍ରାଇବର ଯେଉଁଟା ଏଇଠି ଦେଇଛି। ଆନାଲିଟିକ୍ସ 28 ଡେଜ୍ର ମୁଁ ଯାହା ଯାହା ଆପଣଙ୍କୁ କହିଥିଲି, ଭିଡ଼ିଓଜ୍ ମୋର କ'ଣ କ'ଣ ଅଛି ସେସବୁ ଜିନିଷ, ଭିଡ଼ିଓଜ୍ ଏଇଠି ଗୋଟେ ପରେ ଗୋଟେ ଅଛି। ଫ୍ରମ୍ ଇଏ ଆପଣ କମେଣ୍ଟସ୍ ଦେଖିପାରୁଥିବେ, କ'ଣ କ'ଣ କମେଣ୍ଟସ୍ ଆସିଛି ମଧ୍ୟ ଆପଣଙ୍କର ଆସିଯିବ ଆପଣଙ୍କୁ। ତ ଆମେ ଦେଖିଦେଇଥିଲେ ଡ୍ୟାସବୋର୍ଡ଼ରେ କ'ଣ ଅଛି, ତ ଭିଡ଼ିଓଜରେ କ'ଣ ଅଛି, ତାମାନେ ଭିଡ଼ିଓ ସବୁ ଆପଣଙ୍କର କ'ଣ କ'ଣ ଅଛି ଆସିଯିବ। ପ୍ଲେଲିଷ୍ଟରେ ଆପଣଙ୍କର କ'ଣ କ'ଣ ଅଛି ଆକାଉଣ୍ଟରେ, ଯଦି ଆପଣ ପ୍ରାଇଭେଟ୍ କରିନାହାନ୍ତି, ଦେନ୍ ସେଇଟା ବି ଆସିଯିବ। କମେଣ୍ଟସ୍ କ'ଣ କ'ଣ ଆସିଛି, ଓଭରଅଲ୍ ସବୁ ଏକାଠି ଆସିଯିବ ଆପଣଙ୍କ ପାଇଁ, ଏତେ ଗୋଟେ ଗୋଟେ କରିକି ଖୋଜିବା ଦରକାର ପଡ଼ିବନି। ଆନାଲିଟିକ୍ସ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ସେ ଗ୍ରାଫ୍ ବଗେରା, ସେଇ ସବୁ ଜିନିଷ ବି ଆସିଯିବ। ୟୁଟ୍ୟୁବ୍, ଯଦି ଆପଣ ଏଇ ଆକାଉଣ୍ଟରୁ ଡାଇରେକ୍ଟଲି ୟୁଟ୍ୟୁବକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟଲି ଯାଇପାରିବେ। ସେଟିଂସ୍, ଯଦି ଆପଣ କିଛି ସେଟିଂ କରିବାକୁ ଚାହୁଁଛନ୍ତି ତ ସେଟିଂସ୍ ଦେଇପାରିବେ। କିଛି ଫିଡ଼ବ୍ୟାକ୍ ସେଣ୍ଡ କରିବାକୁ ଚାହୁଁଛନ୍ତି ତ ଫିଡ଼ବ୍ୟାକ୍ ସେଣ୍ଡ କରିପାରିବେ। ୟା ଫିର୍ ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ କେଉଁ ବି ଆଙ୍ଗେଲରୁ ହେଲ୍ପଫୁଲ୍ ହେଲାନି, ଦେନ୍ ଆପଣ ହେଲ୍ପ ବି ମାଗିପାରିବେ। ତ ଏଇ ଭିଡ଼ିଓ ଦେଖିଥିବା ପାଇଁ thank you so much. ଏଠି ଦେଖନ୍ତୁ, ସେଟିଂସରେ ମୁଁ କହିଦେବା ପାଇଁ ଚାହିଁବି ଲାଷ୍ଟ ଜିନିଷ କି ଆପଣଙ୍କର କମେଣ୍ଟସ୍ ଯେଉଁ ଆସୁଛି ଆଉ ନୋଟିଫିକେସନ୍ ଯେଉଁ ଆସୁଛି, ସେସବୁ ଜିନିଷ ଯଦି ଆପଣ ସେଟ୍ କରିବାକୁ ଚାହିଁବେ ତ ଏଠି କରିପାରିବେ। ଅଲରେଡ଼ି ଆମକୁ ଜେନେରାଲି ଦରକାର ଥାଏ କି ହଁ, କମେଣ୍ଟସ୍ କି ଯାହା ବି ନୋଟିଫିକେସନ୍ ଆସୁଛି ଆସୁ, ତ ଆମେ ଅନ୍ ହିଁ କରିକି ରଖିବା। ଆଉ ଭିଡ଼ିଓ ଦେଖିଥିବା ପାଇଁ thank you so much, keep in touch. ଆଉ ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଲା, ଦେନ୍ ଥମ୍ସ ଅପ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆମର ଚ୍ୟାନେଲ୍। ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଓଡ଼ିଶା।